ଏଇ ଜିନିଷଟା କେମିତି ୟାକୁ ଠିକ୍ କରିବା, ଇଏ ଆଉ ଯେମିତିକି ନ ବାହାରିବ, ପୁରା ଟାଇଟ୍ ହେଇକି ରହିଯିବ ତା ଭିତରେ। ଦେଖନ୍ତୁ କେମିତି କରିବା। ଗରମ ତେଲ କରେଇରୁ ଛଣା ହେଉଥିଲା, ତ ଇଏ କ'ଣ ହେଲା, ଏଠୁ ଏମିତି ବାହାରି ପଡ଼ିଲା। ତେଲ କରେଇରୁ ଛଣା ହେଲା ବେଳେ ଇଏ ପୁରା ଏଇଟା ହାତରେ ରହିଗଲା, ତା ହ୍ୟାଣ୍ଡେଲଟା ଇଏ କିନ୍ତୁ ବାହାରିକି ରହିଗଲା ତଳେ, କରେଇ ଭିତରେ ରହିଗଲା, ପୁରା ବାହାରିକି ଅଲଗା ହେଇଗଲା। ଏମିତି ହେଇଗଲେ ୟା ଦେହରେ ପୁଣି କେମିତି ଯୋଡ଼ିବା? ଏଇଟା ଏମିତି ବାହାରି ପଡ଼ୁଛି, ଏଇଟା ହେଉଛି ଯେମିତି ନ ବାହାରିବ, ଭିଡ଼ିଲେ ବି ବାହାରିବନି, ତାକୁ କେମିତି କରିବା? ଆଉ ୟାକୁ ଫୋପାଡ଼ିବା ଦରକାର ନାହିଁ, ୟାକୁ ଘରେ ରିପେୟାରିଂ କରିପାରିବା। ଆଉ ଇଏ କେବେ ବାହାରିବନି, ଆଉ ଗୋଟେ ନୂଆ ଆଣିବା ଦରକାର ନାହିଁ, ଘରେ ହିଁ ଯୋଗାଡ଼ରେ କରିବା ୟାକୁ। ଇଏ ପୁଣି ନୂଆ ଭଳିଆ ହେଇଯିବ, ଛାଣିବା ପାଇଁ କାମ ଦେବ। ତ ଛଣାଛଣି ବେଳେ ତ ଏଇଟା ନିହାତି ଦରକାର, ତ ଏଇଟାକୁ ଆମେ ଠିକ୍ କରିପାରିବା। ତ କେମିତି କରିବା ସେଇଟା ଆଗକୁ ଦେଖନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଘରୋଇ ଯୋଗାଡ଼ରେ କ'ଣ କ'ଣ ଦରକାର ଦେଖନ୍ତୁ। ତୁଳା ତ ଆପଣମାନଙ୍କୁ ସହଜରେ ମିଳିଯିବ ଘର ଆଖପାଖରେ ତୁଳା। ଏ ଦୁଇଟା ଜିନିଷ ଆପଣଙ୍କର ଘର ପାଖରେ ମିଳିଯିବ, ସହଜରେ ମିଳିଯିବ। ତ ସୁପର ଗ୍ଲୁ ନହେଲେ ବି ଫେଭିକ୍ୱିକ୍ ହେଲେ ବି ଚଳିବ। ତ ଏଇ ଜିନିଷ ଦରକାର। ଏଇ ଜିନିଷ ପ୍ରଥମେ କ'ଣ କରିବା ଦେଖନ୍ତୁ, ଏଇ ଜିନିଷରେ କେମିତି ୟାକୁ ଠିକ୍ କରିବା, ଇଏ ଆଉ ଯେମିତିକି ନ ବାହାରିବ, ପୁରା ଟାଇଟ୍ ହେଇକି ରହିଯିବ ତା ଭିତରେ। ଦେଖନ୍ତୁ କେମିତି କରିବା। ପ୍ରଥମେ ମୁଁ ତୁଳା ଟିକେ ନେଉଛି, ଏମିତି ଦେଇଦେବା। ଦେଖନ୍ତୁ ଏମିତି ଦେଇଦେଇଛି, ୟାକୁ ଏମିତି କରି ଲଗେଇ ଦେଇଛି। ତାପରେ ୟା ଭିତରେ ସେମିତି ପୁରେଇଦେବା, ଯେତିକି ଯାଏଁ ଯିବ ଭିତରକୁ, ଯେତିକି ଯାଏଁ ଯିବ ପୁରା ଭିତରକୁ ଦେଇଦେବା। ତାପରେ ସୁପର ଗ୍ଲୁ ଯେଉଁ ନେଇଥିଲି ତାକୁ ୟା ଭିତରେ ଠୋପେ ଠୋପେ କରି ପକାଇବା। ତାପରେ ଆଉ ଟିକେ ତୁଳା ଭିତରେ ପୁରେଇଦେବା। ଏମିତି କରିକି ଆଉ ଟିକେ ଅଠା ଦେଇଦେବା। ଏମିତି ଟିକେ ଟିକେ କରି ଚାରିପଟ ଯାକ ଦେଇଦେବା। ଆଉ ଟିକେ ଅଠା ଦେଇଦେବା। ଏମିତି କରି ଚାରିପଟ ଯାକ ଦେଇଦେଇଛି ଭଲ କି। ଦେଖନ୍ତୁ ଏକ୍ସଟ୍ରା ଯାହା ବଳିଲା ତାକୁ କାଟିଦେବା। ଏଟା ଅଧିକ ଉପରକୁ ଯେଉଁ ଦେଖାଯାଉଛି ଏଟା କାଟିକି ବାହାର କରିଦେବା।
ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ଇଏ ଆଉ ଏଥିରୁ ବାହାରିବନି, ପୁରା ଷ୍ଟ୍ରଙ୍ଗ ହେଇଗଲା। ଦେଖନ୍ତୁ, ଇଏ ପୁରା ଷ୍ଟ୍ରଙ୍ଗ ହେଇଗଲା, ଏଠୁ ଆଉ ବାହାରିବନି ଇଏ। ଇଏ ଆଉ ବାହାରିବନି। ଦେଖନ୍ତୁ, ଇଏ ପୁରା ଷ୍ଟ୍ରଙ୍ଗ ହେଇଗଲା, ଇଏ ଆଉ ଏଠୁ ବାହାରିବନି। ଏ ଯୋଗାଡ଼ଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ଯଦି ନୂଆ ନୂଆ ବହୁତ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଭିଡ଼ିଓସ୍କୁ ଯାଆନ୍ତୁ, ଭିଡ଼ିଓସ୍ରେ ଆପଣମାନଙ୍କୁ ବହୁତ ପ୍ରକାର ଭିଡ଼ିଓ ମିଳିଯିବ, ଯାଇକି ଦେଖନ୍ତୁ ଆଉ କିଛି ନୂଆ ଶିଖନ୍ତୁ। ତ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଟା ଦେଖି ନିଅନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।